Hello guys, welcome to my channel ସାହୁ ଭାଉଜ। ଆକ୍ଚୁଆଲି ଆମେ ଆଜି ବହୁତ ଦିନ ପରେ ଟିକେ ଦେଖା ହେଲୁ, କାହିଁକିନା ମୁଁ ଓହୋ ଗାଡ଼ି ଡିଷ୍ଟର୍ବ କରୁଛି। ଯେହେତୁ ମୁଁ ଏଇପଟ ସାଇଡ଼୍କି ଆସିଥିଲି ଆଉ ମୋର ନୂଆ ଫୋନ୍ ଆପଣମାନେ ଜାଣିଥିବେ, ସବୁ କିଛି ସେଟିଂ କରୁଛନ୍ତି ଏଇ ମହାଶୟ। ତ ମୁଁ ଟିକେ ଏଡ଼ିଟ୍ ବଗେରା ଉପରେ ଶିଖିବାର ଥିଲା, ମୁଁ ଆସିଥିଲି। ଆଉ ସମସ୍ତେ ପଚାରୁଛନ୍ତି ଇଏ ମୋର କ'ଣ, ସେଇ କଥା ମୁଁ ଆଉଥରେ ବି କହିସାରିଛି। ଏବେ ବି ମୋ କମେଣ୍ଟରେ ଆସିଛି, ତମେ ତ ଫୋନ୍ କିଣିଲ, ତା ଏତେ ଦେଖେଇ ହେଉଛ କାହିଁ, ଏତେ ଦେଖେଇ ହେଉଛ କାହିଁ, ତାଙ୍କ ପାଖକୁ ଯାଇଛ କାହିଁ, ସେ ତମର କ'ଣ କରିଦେଉଛନ୍ତି, ସେ ତମକୁ ଫୋନ୍ ଦେଇଛନ୍ତି। ସେମିତି କିଛି ନାହିଁ। କେତେଟା କମେଣ୍ଟ ମୁଁ ପଢ଼ିକି ସିଲେକ୍ଟେଡ଼ କରି ରଖିଥିଲି, କିନ୍ତୁ ମୁଁ ଡାଏରୀ ଆଣିନି। ତ ଆଜି ଆମେ କଥା ହେବା। ବହୁତ କଥା ମୁଁ କହିସାରିଲିଣି, ଏବେ ତମେ କିଛି କୁହ।
ତ ଗାଇସ୍, ସେମିତି କିଛି ନୁହେଁ, ଆକ୍ଚୁଆଲି ଆମେ ଏମିତି ଖାଲି ଭିଡ଼ିଓ କ୍ରିଏଟର। ମୁଁ ଭିଡ଼ିଓ ଫିଡ଼ିଓ ବନାଏ, ଏଡ଼ିଟିଂ କରେ ଆଉ ଏମିତି ବ୍ଲଗ୍। ତ ଯାହା ବି ତମ ମନରେ ଦୋଗଲା ଅଛି, ମାନେ ବ୍ରେନରେ ତମର ଚାଲୁଛି ଉଟପଟାଙ୍ଗ, ସେସବୁ କେବେ ବି ସତ ନୁହଁ, 100%।
ତମେ job ବି କର। ଆମେ ଖାଲି ଭିଡ଼ିଓସ୍ ହିଁ କରୁଛୁ।
ଆମେ ଭିଡ଼ିଓ ବନଉଛୁ ଆଉ ଆପଣମାନଙ୍କୁ ହସଉଛୁ। ଆଉ ଆପଣଙ୍କୁ ଯଦି ହସ ଲାଗୁଛି ଲାଗୁଛି, ନହେଲେ ଟିକେ ଆମକୁ ସୋଦା ଫୋଦା ଶୁଣୁଛୁ ଆମେ।
ଆରେ ସୋଦା ନ ଶୁଣିଲେ ମୋତେ ଭଲ ହିଁ ଲାଗେ ନା। ମୋର ଏମିତି ଆଦତ ହେଇଗଲାଣି, ଆକ୍ଚୁଆଲି ଗାଇସ୍, ମୋର ଏମିତି ଆଦତ ହେଇଗଲାଣି, ଯଦି ମୋତେ କମେଣ୍ଟ ବକ୍ସରେ ହଉ କି ମୋର ମେସେଞ୍ଜରରେ, ଫେସବୁକ୍ ମେସେଞ୍ଜରରେ ବି ହଉ, ମୋତେ ଯଦି କିଛି ନ ଆସୁଛି ଭାଷା ତାହେଲେ ମୋତେ ଭଲ ଲାଗୁନି। ସେଦିନ ମୁଁ ଟୋଟାଲି ଖାଉନି।
ଭାତ ହଜମ ହଉନି।
ଟୋଟାଲି ଖାଉନି ତ ହଜମ ହବ କ'ଣ? କାହିଁକିନା ମୋର ଆଦତ ପଡ଼ିଗଲାଣି।
ତ ଗାଇସ୍, ଦେଖ, ତମ ମାନଙ୍କ ଭଲ ପାଇବାରେ ଭାଉଜ ବର୍ତ୍ତମାନ
ସିଏ ବି ଗୋଟେ ଭଲ ପାଇବା। ଶୁଣ, ଗାଳି ଲୋକମାନେ କଥାରେ କୁହନ୍ତି, ମା ଗାଳି ଦାଣ୍ଡ ଧୂଳି।
ୟେସ୍।
ତମେ ଏକମତ କି ନାହିଁ?
ମୁଁ ରେ ପୁରା ରାଜି।
ସେଇ ହିସାବରେ ଅଡ଼ିଏନ୍ସଙ୍କର ଗାଳି ହେଉଛି ମୋ ପାଇଁ ଗୋଟେ ଆଶୀର୍ବାଦ।
ତାଳି।
ତାଳି। ତାକୁ ନେଇକି ମୁଁ ଉତ୍ସାହିତ ହେଇଯାଏ, ମୁଁ ଆଗକୁ ଯାଏ, ମୁଁ ଇନ୍ସପାୟାର ହୁଏ, ଲୋକମାନଙ୍କ ପାଖରୁ କିଛି ଶିଖେ। ମୋତେ ଡେଲି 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 ମୋତେ ଦରକାର ଗାଳି।
ଗାଇଜ୍, ହଁ, ସେ ଭାଉଜ କହୁଥିଲେ ଯେ ସେ ଫ୍ୟୁଚରରେ ସେ ଗୋଟେ ଓୟୋ ହୋଟେଲ କରିବେ।
କରିବି, ହଁ। ସେଥିରେ ଲେଖିବି ସାହୁ ଭାଉଜ ପୁରା ଫ୍ରି। ମାନେ ସାହୁ ଭାଉଜ ପୁରା ଫ୍ରି ମାନେ ମୋ ହୋଟେଲଟା ହେଉଛି ଫ୍ରି କପଲ୍ସ ମାନଙ୍କ ପାଇଁ।
କପଲ୍ସ ମାନଙ୍କ।
ହଁ, ଯିଏ ଥିବେ 18ରୁ 20, ଯିଏକି ମୋର ପସନ୍ଦ, ସେମାନଙ୍କ ପାଇଁ ଫ୍ରି।
ଆଉ ବୁଢା ହାଡା ଗଲେ?
ନାଇଁ, ସେ ସିଙ୍ଗିଲ ଆସିଲେ ଫ୍ରି ବା କହୁଛି।
ଓ ଯେ ତମେ ଡାଇରେକ୍ଟ କୁହ ଯେ ସିଙ୍ଗଲ ଟୋକା ମାନଙ୍କ ପାଇଁ ଫ୍ରି।
ସିଙ୍ଗିଲ ଟୋକାଙ୍କ ପାଇଁ, କାହିଁକିନା ଭାଉଜ OYO free, room free.
ଓୟୋ free.
ଭାଉଜ ଏବେ ବି ଫ୍ରି, ଆଗକୁ ବି ଫ୍ରି। ଭାଉଜ ଏବେ ବି ହଁ, ଆଭେଲେବଲ।
ସେଠି ଭାଉଜ ମିଳିବେ? ଯୋଉ ଭାଉଜ ମିଳିବେ ତ କଥାବାର୍ତ୍ତା ହେବା ପାଇଁ?
ମୁଁ ଆଉ କୋଉ ଭାଉଜ ନୁହଁ, ଓନ୍ଲି ୱାନ୍ ସାହୁ ଭାଉଜ।
ସାହୁ ଭାଉଜ।
ହଁ, ଖାଲି ଯୋଉ ଆମର ଯୋଉ କ'ଣ ତାକୁ କୁହନ୍ତି, ଆରାମସେ, ସେ ଫ୍ରିରେ ଏଣ୍ଟ୍ରି।
ଟୋକା ଯିବେ ପୁରା ଆରାମସେ।
ଯୋଉମାନେ ବିବାହିତ ନଥିବେ।
ଆଉ ଡକ୍ୟୁମେଣ୍ଟସ ଲାଗିବ?
ମାନେ ବ୍ୟାଚଲର, ହଁ, ଡକୁମେଣ୍ଟ ଲାଗିବ।
ଡକ୍ୟୁମେଣ୍ଟ ଲାଗିବ?
ଡକୁମେଣ୍ଟ ଲାଗିବ, କିନ୍ତୁ ବ୍ୟାଚଲରଙ୍କ ମାନଙ୍କ ପାଇଁ ଫ୍ରି, କପୁଲ ମାନେ ମ୍ୟାରେଡଙ୍କ ପାଇଁ ନୋ ଆଲାଉ, ନୋ ଏଣ୍ଟ୍ରି।
ତାଙ୍କୁ ନାହିଁ କିଛି, ସେ ଉପଲବ୍ଧ ନାହିଁ ତାଙ୍କ ପାଇଁ।
ଯଦି ଆଉ ନଥିବି, ମୋ ପିଲାମାନେ ଡିସକାଉଣ୍ଟ କରିଦେବେ ଆଉ। ଯୋଉ କି ଏକ୍ଜାକ୍ଟଲି।
ମତେ ସେଠି ରଖିବ କୋଉଠି କହିଲ? ରିସେପସନରେ ମୁଁ ସେଇଠି ବସିକି ପୋଛାପୋଛି କରିବି।
ତମେ ହ୍ୟାଣ୍ଡେଲ କରିବ ପୁରା ମ୍ୟାନେଜର, ସାହୁ ମ୍ୟାନେଜର ହେଇଯିବ, ଓୟୋ ମ୍ୟାନେଜର।
ସାହୁ ଭାଉଜ ଓୟୋ ମ୍ୟାନେଜର। ଗାଇଜ୍, ମୋର ନୂଆ ଚାକିରି। ତ ମୁଁ ଭିଡ଼ିଓ ଛାଡ଼ିଲି, କାଲିଠୁ ମୋର ଚାଲିଲି ସାହୁ ଭାଉଜଙ୍କର ଓୟୋ ବନା ହଉଛି। ଆଉ ମୁଁ ସେଥିରେ ମାନେ କ'ଣ ହେବି, ମ୍ୟାନେଜରଟି?
ହଁ, ପୁରା ଆଉ।
ମୋ ଦରମା କେତେ?
ସେଇ 4 ଲକ୍ଷ ପାଖାପାଖି ରହିବ ଆଉ।
ଏବେ ପଳେଇବି କି?
ନାଇଁ, ଏବେ ମୁଁ ରେଡି ନାହିଁ।
ତ
ମତେ ରେଡି ହେବା ପାଇଁ ଲାଗିବ। ସେଇ ହୋଟେଲ ନାଁଟା ମନେ ରହିଲା ତ ଓୟୋର, ସାହୁ ଭାଉଜ ପୁରା ଫ୍ରି।
ହୋଟେଲ ନାଁଟା ସାହୁ ଭାଉଜ ପୁରା ଫ୍ରି, ଠିକ ଅଛି।
ହେଲା କି? ଏଇଟା ରହିବ ନା, ଆଉ ଥମ୍ବନେଲ୍ ନାଁଟା ବି ଏବେ ସେଇଆ ରହିବ, ସାହୁ ଭାଉଜ ପୁରା ଫ୍ରି।
ସାହୁ ଭାଉଜଙ୍କର ନୂଆ ଓୟୋ।
ହଁ, ନୂଆ ଓୟୋ ପୁରା ଫ୍ରି।
ପୁରା ଫ୍ରି।
ହଁ।
ଆଚ୍ଛା ଭାଉଜ, ତମର ସେଠି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି ତମ ଓୟୋରେ?
କିଲିଖିଆ ଯାର ଥିବ।
ମାନେ ଇନ୍ସୁରାନ୍ସ ଅଛି, ଫାଟି ଫୁଟା ଗଲେ ସବୁ?
ଶୁଣ, କେବଳ ୱାରେଣ୍ଟି ଆଉ ଗ୍ୟାରେଣ୍ଟି ରହିବ ବେଡ୍ରେ, କାଳେ ଭାଙ୍ଗି ଭୁଙ୍ଗି ଯିବ, କଷ୍ଟଲି ନା, ଭେରି ଭେରି କଷ୍ଟଲି, ଡାଇମଣ୍ଡ ଫାଇମଣ୍ଡ ଲାଗିଥିବ। ହଁ, ସେଇଟା କରାହେଇଛି ବା ଏଇ ଆମର ଯୋଉ ଡାଇନୋସରର ଦାନ୍ତରେ।
କ'ଣ ଦାନ୍ତରେ କରାହେଇଛି?
ଖଟ।
ମାନେ ଡାଇନୋସର ଦାନ୍ତରେ ଖଟ ତିଆରି ହେଇଛି?
ମାନେ ଏତେ ଷ୍ଟ୍ରଙ୍ଗ, ସେଥିପାଇଁକା ତାର ଇନ୍ସୁରାନ୍ସ କରିବି। ଯଦି ଖଟ ଭାଙ୍ଗିଯିବ ତା ପାଇଁ ମୁଁ ଦାୟୀ, କିନ୍ତୁ ମଣିଷ ଭାଙ୍ଗିଗଲେ ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ସିଧା ସ୍ୱର୍ଗଦ୍ୱାର।
ହଁ, ତ ଗାଇଜ, ଇଏ ଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ। ଆପଣ ଯଦି ପୁରା ଦେଖନ୍ତୁ, ଯଦି ରେଟ୍ ବାଟ ଭଲ ଲାଗୁଛି।
ଆଉ ଗୋଟେ ତା ସହିତ ବି ଫ୍ରି ଅଛି।
ବି ଫ୍ରି ଅଛି?
ବି ଫ୍ରି ଅଛି। ସେ ବି ଫ୍ରିଟା ମୁଁ ପାର୍ଟ 2ରେ କହିବି। ଏଇଟା କମେଣ୍ଟ ମାଧ୍ୟମରେ ସସ୍ପେନ୍ସରେ ରହିଲା, ମୁଁ ସସ୍ପେନ୍ସରେ ରଖିଲି। କମେଣ୍ଟ ମାଧ୍ୟମରେ ସମସ୍ତେ ଲିଖିତ ଆକାରରେ ଜଣେଇବେ ବି ଫ୍ରିଟା କ'ଣ।
ଲେଖିବରେ ରହିଲି।
ସମସ୍ତେ ଭେଟ।